ଦମ୍ଭକୁ ଦେଖ। ସେଇଥିପାଇଁ ମୁଁ ସବୁବେଳେ କୁହେ, ବୋହୂକୁ ଟିକେ କଣ୍ଟ୍ରୋଲରେ ରଖ। ମୁଣ୍ଡରେ ନାଚିବାକୁ ଛାଡ଼ିଦେଲେ ନା ଏମିତି ହୁଏ। ବଡ଼ ଶିବ ମନ୍ଦିରକୁ ତମେ ଆଉ ଭାଇ କାଉଡ଼ି ନେଇକି ଯାଇନ, ସେ କଥା କେବେ ବି ହେଇନି। ହେଲେ ଅପା, ମାନେ ମତେ ଯାହା ଲାଗୁଛି, ପ୍ରଭୁ ଭୋଳାନାଥ ଏଥର ପାଣି ଟୋପେ ନ ପାଇ ଶୋଷରେ ରହିଯିବେ। ନାଇଁ ମାନେ କଥା କ'ଣ କି, ବିଧି ବିଧାନ ପାଳିବା ପାଇଁ ଆଜିକାଲିର ପିଲାମାନଙ୍କ ପାଖରେ ଆଉ ବେଳ ନାହିଁ ନା, ସେଇଥିପାଇଁ।
ନାଇଁ ମାଇଁ, ସେମିତି କିଛି ବି ନୁହେଁ। ରୁଦ୍ରି ଯଦି ମନା କରୁଛନ୍ତି ତାହେଲେ ତା ପଛରେ ନିହାତି କିଛି କାରଣ ଥିବ।
ରୁଦ୍ରି, କ'ଣ ହେଇଛି ମା? କ'ଣ ପାଇଁ ମନା କରୁଛୁ?
ମା, ଆପଣ ମୋ କଥାକୁ ଭୁଲ ବୁଝନ୍ତୁନି। ମୁଁ ଏହା କହିବାକୁ ଚାହୁଁଛି ଯେ ମୁଁ ଆଉ ସହରୀ ବାବୁ ଖାଲି କାଉଡ଼ି ଭାର ନେଇକି ଯିବୁନି। ମୁଁ ଚାହୁଁଛି ଆମେ ପୁରା ପରିବାର କାଉଡ଼ି ଭାର ନେଇ ମନ୍ଦିର ଯିବୁ। ଆଉ ତା ଛଡ଼ା ଏ ପୁଣ୍ୟ କାମ ଖାଲି ମୋର ଆଉ ସହରୀ ବାବୁଙ୍କ ହାତରେ କାହିଁକି, ଆମ ପୁରା ପରିବାରଙ୍କ ହାତରେ ହେବା ଦରକାର।
ମୁଁ ବୁଝିପାରୁନି, ମୁଁ ତୋର ମା ନା ତୁ ମୋର ମା? ମୁଁ ଜାଣିଛି ତୁ ଏସବୁ ଏଇଥିପାଇଁ କହୁଛୁ ନା, କାଳେ ମୁଁ ଘରେ ଏକୁଟିଆ ବସି ବସିକି ତାଙ୍କ କଥା ନ ଭାବେ, ସେଇଥିପାଇଁ।
ରୁଦ୍ରି ଏକଦମ ଠିକ କଥା କହିଛି। ଆମେ ପୁରା ପରିବାର ଏକା ସାଙ୍ଗରେ ପ୍ରଭୁ ଶିବ ଶଙ୍କରଙ୍କର ଭଜନ ଗାଇ ଗାଇ ଯିବା, ବହୁତ ମଜା ହବ।
ଆଉ ହଁ, ବାହାରେ ପାଗ ବି ବଢ଼ିଆ ହେଇଛି, ଖରା ଜମାରୁ ବି କାଟିବନି।
ତାହେଲେ ଡେରି କାହିଁ କରୁଛ? ସମସ୍ତେ ଚାଲ ରେଡ଼ି ହେଇଯିବା, ନଈ କୂଳକୁ ଯିବା, ସେଠି ପାଣି ଉଠେଇବା, ତାପରେ ମନ୍ଦିରକୁ ଯିବା।
ब्रह्ममुरारिसुरार्चितलिङ्गं निर्मलभासितशोभितलिङ्गं जन्मजदुःखविनाशकलिङ्गं तत्प्रणमामि सदा शिवलिङ्गं देवमुनिप्रवरार्चितलिङ्गं कामदहनकरुणाकरलिङ्गं जन्मजदुःखविनाशकलिङ्गं तत्प्रणमामि सदा शिवलिङ्गं देवमुनिप्रवरार्चितलिङ्गं कामदहनकरुणा तत्प्रणमामि सदा शिवलिङ्गम्।
लिंगराजा की अरे जटिया बाबा पार करेगा,
जय। पार करेगा, पार करेगा,
पार्वती पति पार करेगा,
पार करेगा, पार करेगा,
गणेश पिता पार करेगा।
ରୁଦ୍ରି, ଏ କାଉଡ଼ି ହେଉଛି ଭଗବାନ ଶିବ ଆଉ ମା ପାର୍ବତୀଙ୍କ ପ୍ରତୀକ। ଆ ଅର୍ଥ ହେଉଛି ଏଇଟା ତୋର ଆଉ ନାଗେଶର ଭଲ ପାଇବାର ପ୍ରତୀକ। ଧ୍ୟାନ ରଖିବୁ, ଏ କାଉଡ଼ି ଯେମିତି ରାସ୍ତାରେ କୋଉଠି ଖସି ନଯାଏ କି ଏଥିରୁ ପାଣି ତଳେ ନ ପଡ଼େ। ଯା, ପାଣି ବୁଡ଼େଇ ଆଣେ।
ବାହାଘର ବେଳେ ଆମେ ସାଥୀ ହିଁ ଶପଥ କରିଥିଲେ, ତ ସେଇଥିପାଇଁ ଦାୟିତ୍ୱ ଆଉ କର୍ତ୍ତବ୍ୟ କେବଳ ରୁଦ୍ରୀଙ୍କର ନୁହଁ, ଏ ସମ୍ବନ୍ଧ ଆଉ ଏ କାଉଡ଼ି ଆମେ ସାଥୀ ହିଁ ରକ୍ଷା କରିବା।
ନାଗେଶ, ମୁଁ ଆଜି ବହୁତ ଗର୍ବ ଅନୁଭବ କରୁଛି, କାହିଁକି ନା ମୁଁ ତୋ ଭଳି ପୁଅକୁ ଜନ୍ମ ଦେଇଛି। ବିଶ୍ୱାସ କର ବାବା, ଆଜି ଯଦି ତୋ ବାପା ଏଠି ଥାନ୍ତେ ନା, ସେ ବି ଗର୍ବ ଅନୁଭବ କରିଥାନ୍ତେ।
अरे भोले बाबा पार करेगा, अरे पार्वती पति पार करेगा, अरे गोंजड़ा बाबा पार करेगा, कैलाशपति पार करेगा, ए गणेश पिता पार करेगा।
ନାଗେଶ, ରୁଦ୍ରୀ, ତମେ ଦି ଜଣ ଯାଇକି କାଉଡ଼ି ବାନ୍ଧ, ମୁଁ ଆସୁଛି। ତମେ ଆଜି ଏଠି ନାହଁ, ହେଲେ ତମ ମୋ ଭଲ ପାଇବା ଆଉ ଆମ ବର୍ଷ ବର୍ଷର ଅତୁଟ ସମ୍ପର୍କର ଏ ବୋଝ ମୁଁ ଆଜି ଏକା ଉଠେଇବି ଆଉ ଶିବଲିଙ୍ଗରେ ଜଳାଭିଷେକ କରିବି, କାହିଁକିନା ମୁଁ ଜାଣିଛି ତମେ ମୋ ସାଙ୍ଗରେ ମୋ ହୃଦୟରେ ତ ଅଛ। ଓମ୍ ନମଃ ଶିବାୟ।
ଶିବାଇ, ଦେଖିଲ, ଠିକ ଅଛି ତ?
ନା ନା, ଖସି ଯାଉଛି, ଟିକେ ଟାଇଟ୍ କରି ବାନ୍ଧିଦିଅ।
ଏବେ ଦେଖିଲ?
ହୁଁ, ଠିକ୍ ଅଛି।
ଠିକ ଅଛି, ଚାଲ।
ହୁଁ।
କୁହୁ, ଏବେ ଇଏ ଟେକ୍ନୋ ମ୍ୟୁଜିକ୍ ଲଗେଇବାକୁ ହବ।
ଆରେ ମୂର୍ଖ, ଆମେ ବୋଲବମ୍ ଯାତ୍ରାରେ ଯାଉଛନ୍ତି, କୋଉ ବରଯାତ୍ରାରେ ଯାଉନାହାନ୍ତି ଯେ ଟେକ୍ନୋ ମ୍ୟୁଜିକ୍ ବାଜିବ। ଭଜନ ବାଜିବ, ଭଜନ।
ଆରେ ସମସ୍ତେ ପୁରା ବୋରିଂ ହେଇଯିବେ, ଏତେ ବାଟ ୱାକ୍ରେ ଯିବା, କିଛି ମଜାମସ୍ତି କରିବା ନାହିଁ?
ହେ ଭଗବାନ, ୱାକ୍ ନୁହେଁ, ବୋଲବମ୍ ଯାତ୍ରା। ଏ ମୂର୍ଖ ଭାଇ, ତୋର କେବେ ବୁଦ୍ଧି ସୁଦ୍ଧି ହବ?
ଓହୋ, ସେଇ ଏକା କଥା।
ଏକା କଥା ନୁହଁ, ଯାତ୍ରା ଅଲଗା, ୱାକ୍ ଅଲଗା।
ନନ୍ଦୁ, ତୁ ଟିକେ ମୋ କଥା ଶୁଣ। ମତେ ସବୁଆଡ଼େ ମଞ୍ଜରୀର କଟା ମୁଣ୍ଡ ଦେଖାଯାଉଛି।
ରୁଦ୍ରୀ, ତୁ ଜମାରୁ ବି ଭୟ କରନା। ଶିବାୟ ମୋତେ କହିଛନ୍ତି ତୁ ଆଜି ବାସ୍ ରାତି ଯାଏଁ ସବୁ କିଛି ସମ୍ଭାଳି ନେ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ଆଜି ରାତି ସୁଦ୍ଧା ହିଁ ମଞ୍ଜରୀର ସବୁ ଶକ୍ତି ନଷ୍ଟ ହେଇଯିବ, ଆଉ ତାପରେ ତୁ ତାକୁ କେବେ ବି ଦେଖିବାକୁ ପାଇବୁନି। ବାସ୍ ଖାଲି ଆଜି ରାତି ଯାଏଁ ତୁ ଅପେକ୍ଷା କର ରୁଦ୍ରୀ, ତାପରେ ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ଓହୋ, ମୁଁ କହୁଛି ବଜେଇବାକୁ ପଡ଼ିବ।
ମୁଁ କହୁଛି ମୋ କଥା ରହିବ।
ଆରେ ବଜେଇବା।
ଆରେ ଆରେ ପାଟିତୁଣ୍ଡ, ଶୁଭ କାମରେ ଯାଉଛନ୍ତି ଆମେ, ଗୋଟେ ଝଗଡ଼ା ଝାଣ୍ଟି ଲାଗୁଛି ଝଗଡ଼ା।
ପୁନା ମାମୁଁ, ଦେଖିଲ ମୋହନ ଭାଇ ମୋ କଥା ଶୁଣୁନି। ମୁଁ କହୁଛି ଭଜନ ବାଜିବ, ସେ କହୁଛି ଟେକ୍ନୋ ମ୍ୟୁଜିକ୍ ବାଜିବ।
ଏ ରୁହ ରୁହ, ପାଟିତୁଣ୍ଡ କରନି, ଶୁଣ, ସମାଧାନ ଅଛି। ଆରେ ଦି ଜଣଙ୍କ ଯୁକ୍ତି ଠିକ।
ଲମ୍ବା ଯାତ୍ରା ନା, ତେଣୁ ଟିକେ ମଜାମସ୍ତି ନହେଲେ ନିଦ ଲାଗିବ, ଏତେ ବାଟ ଚାଲି ହେବନି। ତେଣୁ ଭଜନ ବି ବାଜିବା ଦରକାର, ମଜାମସ୍ତି ବି ଆସିବା ଦରକାର। ରୁହ, ଟିକେ ଚିନ୍ତା କରେ ମୁଁ।
ବୁଝିଲ, ତମକୁ ପଠେଇଥିଲି ଏଠି କଥାକୁ ସମାଧାନ କରିବାକୁ, ହେଲେ ତମେ ତ କଥାକୁ ଗୋଳମାଳ କରିଦେଲ। ଦିଟା ଯାକ କେମିତି ସମ୍ଭବ ହବ?
ନାଇଁ ନାଇଁ, ଗୋଳମାଳିଆ ନୁହଁ, ଆକ୍ଚୁଆଲି ସମସ୍ତଙ୍କ ମନ ରହୁ, କୁହୁ କଥା ବି ରହୁ, ମୋହନ କଥା ବି ରହୁ, ଭଜନ ବାଜୁ, ହେଲେ ରିମିକ୍ସ ଢଙ୍ଗରେ, ମାନେ ରିମିକ୍ସ ହେଇକିରି ନାଇଁ ବଜା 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 ଦେଖି।
जटाटवी गलज्जल प्रवाह पावितस्थले गले बलम्ब्य लम्बितं भुजङ्गतुङ्गमालिकम्।
अरे भोले बाबा पार करेगा।
टमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्।
पार्वती पति पार करेगा। ए गणेश पिता पार करेगा।
जटाकटाह संभ्रम भ्रम निर्लिम्प निर्झरी विलोल बीचि वल्लरी विराजमान मूर्धनि।
हर हर महादेव।
धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम।
लिंगराज की। अरे भोले बाबा पार करेगा।
धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे।
ए पार्वती पति पार करेगा।
कृपा कटाक्ष धोरणि निरुद्ध दुर्धरापति क्वचित् दिगम्बरे मनो विनोद में तु वस्तुनि।
सबकी बारातें आई डोली तू भी लाना, सबकी बारातें आई डोली तू भी लाना, दुल्हन
କ'ଣ ହେଲା ରୁଦ୍ରି, ଅଟକିଗଲ ଯେ?
ले जाना।
କ'ଣ ହେଲା ରୁଦ୍ରି, ଆଗକୁ ଚାଲ।
सबकी बारातें आई डोली तू भी लाना, सबकी बारातें आई डोली तू भी लाना, दुल्हन बना के हमको नागेश ले जाना, दुल्हन बना के हमको नागेश ले जाना, डोली तू भी लाना। सबकी बारातें आई डोली तू भी लाना, दुल्हन बना के हमको नागेश ले जाना, दुल्हन बना के हमको। सबकी बारातें आई डोली तू भी लाना, सबकी बारातें आई डोली तू भी लाना, दुल्हन बना के हमको नागेश ले जाना। କ'ଣ ହେଲା ମୋ ଗେଲି ସଉତୁଣୀ, ତୁ ମୋତେ ଦେଖିକି ଖୁସି ହେଲୁନି? ହଁ, ଯେତେ ଯାହା ହେଲେ ବି ମୁଁ ନାଗେଶଙ୍କର ବି ଅଧା ସ୍ତ୍ରୀ ନା।
ତୁ ଏଠିକି କାହିଁକି ଆସିଛୁ? ଚାଲି ଯା ଏଠୁ। ଦେଖ, ମୁଁ ବି ଜାଣିଛି ତୁ ମରିସାରିଛୁ, ଆଉ ଆଜି ରାତି ପରଠୁ ତୋର କିଛି ବି ଅସ୍ତିତ୍ୱ ରହିବନି। ଯା, ଚାଲି ଯା ଏଠୁ।
ମୁଁ ବୁଝିସାରିଛି ରୁଦ୍ରି, ହେଲେ ତୁ ବୁଝୁନୁ। ମୁଁ ମରିବିନି, ମୁଁ କେବେ ବି ମରିବିନି। ମୁଁ ପୁଣି ଥରେ ଫେରି ଆସିବି, ପୁଣି ଥରେ ଫେରି ଆସିବି ନାଗେଶ ଆଉ ତୋ ଜୀବନରେ, କାରଣ ମତେ ବଞ୍ଚେଇବା ବାଲା ଆସିଯାଇଛି, ଆସିଯାଇଛି ସେ।
କିଏ କିଏ ଆସିଯାଇଛି? କାହା କଥା କହୁଛୁ ତୁ? କହ ସେ କିଏ?
अरे भोले बाबा करेगा।
पार करेगा, पार करेगा।
ए जटिया बाबा पार करेगा।
पार करेगा, पार करेगा।
कୈଳାସପତି ଗଣେଶ ପିତା ବମ୍ ବମ୍ ଭୋଲେ।
पार करेगा। पार करेगा। बम बम भोले।
ଜୟ। ଆରେ ତମେ ଏଠି ବସିଗଲ କ'ଣ? ଏଥିରେ କ'ଣ କହିବି ତମକୁ, ମନ୍ଦିର ଆହୁରି ଗୁଡ଼ାଏ ବାଟ, ଅଧା ବାଟ ବି ହେଇନି। ଚାଲ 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 ଚାଲ, ବସିଗଲା ଏଠି।
ମୁଁ ଆଉ ଚାଲିପାରିବିନି।
ଚାଲିପାରିବିନି ମାନେ?
ମୋ ଆଣ୍ଠୁ ଭିତରେ ଟକ୍ ଟକ୍ ଶବ୍ଦ ହଉଛି।
ଟକ୍ ଟକ୍ ନା ଠକ୍ ଠକ୍, ପୁରା ଟ୍ରାକ୍ଟର ସାଉଣ୍ଡ ହଉଥିବ ତମ ଗୋଡ଼ରୁ ଆଉ।
ହେ ଭଗବାନ, ଆରେ ମୁଁ ଟ୍ରାକ୍ଟର କହୁନି, ଟକ୍ ଟକ୍ ଶବ୍ଦ ହଉଛି। ବିଶ୍ୱାସ ହଉନି? ଆସୁନ ଶୁଣିବା, ଆସ ଶୁଣ।
ଏ ଅଳକା ଶୁଣିଲ, ସରି, ଏ ଶୁଣ, ସେ ବାହାନା ସବୁ ବନ୍ଦ କର। ତମେ ବୁଝୁନ କାହିଁକି? ଆରେ କାଉଡ଼ି ହେଉଛି ଆମ ବାହାଘରର ପ୍ରତୀକ, ଆମ ପ୍ରେମର ପ୍ରତୀକ। ତେଣୁ ଏଇ କାଉଡ଼ିକୁ ଆମେ ଦି ଜଣ କାନ୍ଧରେ ବୋହିବା, ଏଇଟା ଆମ ଧର୍ମ। ଚାଲ।
କ'ଣ କ'ଣ କ'ଣ? ପ୍ରେମ ଆଉ ବାହାଘର?
ଅଳକା, ରିପିଟ୍ କ'ଣ କରୁଛ? କହିଲି ପରା, ଏଇଟା ହେଉଛି ଆମ ବାହାଘରର ପ୍ରତୀକ, ଆମ ପ୍ରେମର ପ୍ରତୀକ। ଏ ବୋଝକୁ ଆମେ ଦି ଜଣ କାନ୍ଧରେ ବୋହିବା, ତମେ ମାନୁନ କାହିଁକି? ଆସ।
ଓହୋ, କୋଉ ପ୍ରେମ ଆଉ କୋଉ ବାହାଘର? ଦେଖ, ପ୍ରେମ ତ ବାହାଘରର 4 ବର୍ଷ ପରେ କୁଆଡ଼େ ଛୁ ମାରିକି ଚାଲିଗଲା, ଆଉ ବାକି ରହିଲା ବାହାଘର। ବିବାହ ବନ୍ଧନ ତ ଫାଶୀ ଦଉଡ଼ି ପାଲଟି ଯାଇଛି। କହିଲେ କ'ଣ ନା ବାହାଘର ପ୍ରେମ। ଦେଖ, ସେସବୁ ମତେ ଶୁଣା ନା, ମୁଁ ଚାଲିପାରିବିନି।
ଠିକ ଅଛି, ତମ ଗୋଡ଼ କଟକଟ ହଉଛି ତ ମୋ ଗୋଡ଼ ବି ଠକ୍ ଠକ୍ ହଉଛି, ମୁଁ ବି ବସି ପଡୁଛି, ମୋର କିଛି ଫରକ ପଡ଼ିବନି। କାହିଁ କହିଲ? ମୁଁ ଯୋଉ ବର ପାଇଛି ସେ ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ଅବସ୍ଥାରେ ଅଛି, ହେଲେ ତମର ସେ ବର, ତମେ ଆଉ ଅମର ହେଇକି ନାହଁ। ଯଦି ଶିବ କୋପ କଲେ ସେଣିକି ଫଳ ତମେ ଭୋଗି, ମତେ ଦୋଷ ଦବନି କହିଦଉଛି।
ଶିବ, ଅଭିଶାପ, ଦୁର୍ଗା। ନାଇଁ ନାଇଁ, ମୁଁ ପୁରା ଠିକ ଅଛି, ମୋ ଗୋଡ଼ ବି ଠିକ ଅଛି। ଚାଲ ଚାଲ ଯିବା, ଚାଲ। ଠିକ ଅଛି, ହେ ଦେଖୁନ, ମୋ ଗୋଡ଼ ପୁରା ଠିକ। ଚାଲ ଚାଲ, ବୋଲ ବମ ବୋଲ ବମ, ହରି ବୋଲ, ବମ ବମ ଭୋଲେ, ଜୟ।
ଶିବାୟ, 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 ଶିବା, ଏ କାଉଡ଼ିଟା ଟିକେ ଧର।
ଦି ପାଦ ଚାଲିଛ କି ନାହିଁ ତମ ନଖରା ଆରମ୍ଭ ହେଇଗଲା ନା? ନା ନା, ମୋତେ ଗୋଟେ କଥା କୁହ, ତମେ ଝିଅମାନେ ଯଦି ଭାର କାନ୍ଧିକି ଚାଲିପାରିବନି ତାହେଲେ ଆସ କାହିଁକି? ଦେଖ ସମସ୍ତେ କେମିତି ଯୋଡ଼ା ଯୋଡ଼ା ହେଇକି ନେଇକି ଯାଉଛନ୍ତି, ତମେ କାହିଁ ଏକୁଟିଆ ବାହାଦୁରୀ ମାରିକି ନେଇକି ଯାଉଛ? ତମର କ'ଣ କେହି ନାହାନ୍ତି?
ଅଛନ୍ତି, ଜଣେ ଅଛନ୍ତି। ମୁଁ ତାଙ୍କୁ ହିଁ ଭୋଳାନାଥଙ୍କୁ ମାଗିବାକୁ ଯାଉଛି।
ସତରେ ସେମିତି ଜଣେ କେହି ଅଛନ୍ତି?
ଓହୋ ଶିବା, ତମେ ଏ କାଉଡ଼ିଟାକୁ ଟିକେ ଧର ନା। ରୁଦ୍ରିକି ଦେଖ, ସେ କେମିତି ଏତେ ଟେନସନ୍ ଜଣାପଡ଼ୁଛି। ମୁଁ ତା ପାଖକୁ ଯାଇ ତା ସାଙ୍ଗରେ ଟିକେ କଥା ହେବି।
ହଉ ଠିକ୍ ଅଛି, ଦିଅ।
ରୁଦ୍ରି, ତୋର କ'ଣ ହେଲା? ଏଠି ତ କେହି କୁଆଡ଼େ ବି ନାହାନ୍ତି।